ହଁ baby. Hi guys, welcome back to my channel. Good evening. Say good evening.
Good evening.
Good evening, Sona. Good evening.
Good evening.
Good evening, friends.
And
ତ ଆଉ ସନ୍ଧ୍ୟାବେଳେ ଆଉ ଗୋଟେ ମାନେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି।
go.
ଆମେ ଯିବୁ ଟିକେ ବାହାରକୁ। କୁଆଡ଼େ ଯିବା ଏବେ? ବିଡ଼ିଏ ଯିବୁ।
ବିଡିଏ ଯିବା।
ଆକ୍ଚୁଆଲି ଏ ଟାଇମ୍ରେ ମୁଁ ୱାକିଂ ଯାଏ, ବଟ୍ ଆଜି ଆମେ ଯାଉଛୁ ବିଡ଼ିଏ।
ବିଡିଏ।
ବିଡ଼ିଏ କ'ଣ ପାଇଁ ଯାଉଛୁ ସୋନା? ଟିକେ ନମକିନ୍ ନେଇକି ଆଣିବୁ। ଘରେ ନମକିନ୍ର ଅଭାବ, ମାନେ ନମକିନ୍ ତ ଆମେ ଏମିତିରେ ଖାଉନୁ ବେଶୀ, ଫେର୍ ବି ଆଜି ଯାଉଛୁ ଟିକେ ନମକିନ୍ ନେଇକି ଆସିବୁ, କାହିଁକିନା ଆଜି ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ମାମା, ଏଇଟା ବାହାର କରିଦେ। ଏଇଟା
ନାଇଁ, ସେଇଟା ଭିତରେ ପକେଇଦେ। ତ ମୋ ଘରକୁ ଗେଷ୍ଟ ଆସିଥିଲେ, ବଟ୍ ମୋ ପାଖରେ ନା କିଛି ମୁଡ଼କି ଅଛି, ନା ନିମକି ଅଛି, ନା କ'ଣ ଅଛି, କିଛି ନାହିଁ। ତ ଫ୍ରୁଟ୍ସ ଭାଗ୍ୟକୁ ମୋର ଆଜି ଥିଲା, ମାନେ ଫ୍ରୁଟ୍ସ ସରି ବି ଯାଏ ନା, ତ ଆଜି କିନ୍ତୁ ଫ୍ରୁଟ୍ସ ଥିଲା, ତ ଫ୍ରୁଟ୍ସ କାଟିକି ଦେଲି। କିନ୍ତୁ କିଏ ଫ୍ରୁଟ୍ସ ଖାଇବାକୁ ଏତେ ରାଜି ନୁହନ୍ତି ନା, ମାନେ ଯେମିତି ଟିକେ ଲୁଣି ରାଗ ଲୁଣି ଗୁଡ଼ାକ ଚୋବେଇଲେ କି ଲାଗିବ।
ମାମା, what in the?
ତ ଫ୍ରୁଟ୍ସ ଦେଇଥିଲି। ତ ବେଳେବେଳେ ଦେଖନ୍ତୁ, ଗେଷ୍ଟ କେବେ କେମିତି ଆସିବେ, ତା ବୋଲି କ'ଣ ସବୁ ଟାଇମ୍ରେ ଥିବ ବୋଲିକି ସେଇଦିନ ହିଁ ଯଦି ସରିଯାଇଥିବ ତାହେଲେ କ'ଣ କରିବା?
What in the?
ଆଜି ମୋର ସେମିତି ସିଚୁଏସନ୍ ହେଇଯାଇଥିଲା। ତ ମୁଁ ଭାବିଲି ଯିବି ଟିକେ ବିଡ଼ିଏ ଆଉ ସବୁ ନମକିନ୍ ଟିକେ ଟିକେ ନେଇକି ଆସିବି। ତ ସେଇଆ ତ ଯିବୁ, ବାବୁ ଯିବେ, ମୋ ଦି ଛୁଆ ଯିବେ। ମୁଁ ରେଡ଼ି ହେଇଗଲିଣି। ମୁଁ ରେଡ଼ି କ'ଣ, ଖାଲି ଚୁଟିଟା ଟିକେ କମ୍ କରିଦେଇଛି। ଆଉ ମୁଁ ଗୋଟେ ଜିନିଷଟି ଆଣିଥିଲି ସେଇ ବିଡ଼ିଏରୁ ହିଁ, କହୁନାହାନ୍ତି ଶସ୍ତାରେ ହିନସ୍ତା, ଠିକ୍ ସେୟା ହେଇଛି। ମୋତେ ଲିପ୍ ଗ୍ଲୋସ୍ ମୋତେ ବହୁତ ପସନ୍ଦ, ବଟ୍ ମୁଁ ଆଜି ଯାଏଁ କିଣି ହିଁ ପାରୁନି। ତ ଏଇଟା ଗୋଟେ ଆଣିଲି ଲିପ୍ ଗ୍ଲୋସ୍ଟା, ଟ୍ରାନ୍ସପେରେଣ୍ଟର, ଏଇଟା ସୁଇସ୍ ବିୟୁଟିର। ସୁଇସ୍ ବିୟୁଟିର ମୋତେ 200 ପଡ଼ିଲା, ମାନେ 198, 198 ପଡ଼ିଲା।
କୋଉଠୁ ଆଣିଥିଲ?
ତ ମୁଁ ବିଡ଼ିଏରୁ ଆଣିଥିଲି। ଏଇଟା ଭଲ ଲାଗୁଛି, ମୁଁ ଲଗେଇଛି, ଭଲ ଲାଗୁଛି, କିନ୍ତୁ ଏତେ ବି ସାଇନ୍ ନାହିଁ କି ଲଙ୍ଗ୍ ଲାଷ୍ଟିଂ ନୁହଁ।
ବିଡିଏ। ବିଡିଏ।
ତ ମୁଁ ଭାବିଲି ଶସ୍ତାରେ ମୁଁ ହିନସ୍ତା ହେଇଗଲି। ତ ସେଇଆ ଭାବୁଛି କେବେ ଗୋଟେ ସେଣ୍ଟ୍ରାଲ ଫେଣ୍ଟ୍ରାଲ ଗଲେ ନା ଗୋଟେ ଭଲ ଲିପ୍ ଗ୍ଲସ୍ ଆଣିବି। ଗତ ଥର ଯାଇଥିଲି ନା ଏକ୍ସପ୍ଲାନେଟ୍, ସେଠି ଦେଖିଥିଲି, ବଟ୍ ଲାଷ୍ଟ ମୁମେଣ୍ଟରେ ଛାଡ଼ି ଦେଇକି ପଳେଇ ଆସିଲି। ଇଏ ମୋତେ ହଡ଼ବଡ଼ କରିଲେ, ତ ସେଇ ଚକ୍କରରେ ମୁଁ ଛାଡ଼ି ଦେଇକି ପଳେଇ ଆଇଲି ନା ଦିଶା। ତ କେବେ ଗଲେ ଗୋଟେ ଆଣିବି, ମୋତେ ବହୁତ ଇଚ୍ଛା। ଆପଣ ଏଇଟା ଖାଲି ଲିପ୍ସରେ ଲଗାନ୍ତୁ, ବହୁତ ସାଇନ୍ କରେ, ଆଉ ଲିପଷ୍ଟିକ୍ ଉପରେ ଲଗେଇଲେ ବି ବହୁତ ବଢ଼ିଆ ଦେଖାଯାଏ। ମୋତେ ତ ଖାଲି ଏମିତି ଲଗେଇଲେ ଭଲ ଲାଗେ, ଲିପଷ୍ଟିକ୍ ଉପରେ ସେତେ ଭଲ ଲାଗେନି। ବଟ୍ ଗୋଟେ ଭଲ ବ୍ରାଣ୍ଡର ଆଣିବି, ଲାକ୍ମି ହଉ କି କ'ଣ ହେଲେ କି କଲର୍ ବାର୍ କ'ଣ ଦେଖିକି ଗୋଟେ ଆଣିବା। ତ ଚାଲନ୍ତୁ ଏବେ ଯିବା ବିଡ଼ିଏ। ବାବୁ ବି କଥା ହେଉଛନ୍ତି, ତାଙ୍କର କଥା ସରିଲେ ଆମେ ଯିବୁ। ଆଉ
ଯଦି ତମେ
ନାଇଁ ତାର ଆଉ ଗୋଟେ କଥା ହେଲା ସାର୍, ଆଉ ଗୋଟେ କଥା ହେଲା, ଯେତେବେଳେ ସିଏ ଆମର ଏଇଠୁ ଡେପୁଟେସନରେ ଗଲା ନା ସାର୍, ଯେତେବେଳେ ଡେପୁଟେସନରେ ଗଲା ସିଏ ଡବଲ ଏଡହକରେ ଯାଇଛି ନା ସିନିୟର ଏଡିଟରରେ ଯାଇଛି?
ଚଣା ଶାଗ ବା ବନ୍ଧା ବି ନେଇଯିବେ କି? ବନ୍ଧା ଇଏ 250, 250। ଓଜନ କରିନାହାନ୍ତି?
ସିନିୟର ଏଡିଟର ଯାଇଥିବ ମୁଁ ଭାବୁଛି,
କରିଛନ୍ତି। ଆଚ୍ଛା,
ସିନିୟର ଏଡିଟର ଯାଇଥିବ। ଆଉ ସିନିୟର ଏଡିଟର ଗଲେ ତ ତା ପାଇଁ ପୋଷ୍ଟ ନାହିଁ,
ହଁ ଦେଖ ମାର୍କେଟ।
ଡବଲ ଏଡହକର ପୋଷ୍ଟ ନାହିଁ ତାର, ତେଣୁ ତାକୁ ସିନିୟର।
ଏଇଟା ହଉଛି ଗ୍ରୀନ ଗ୍ରୋସର।
ଏଇଟା ଦେଖେ, ଏଇଟା ବଢିଆ ଜିନିଷ। ଚାଲ।
ଆଜି ସେ କହିଲେ ନା ଯିବା। ହଁ, ଏଇଟା
ଚକଲେଟ।
କ'ଣ ଇଏ ଅଛି ଆମର?
ଯାଉଛନ୍ତି ବାପା ଝିଅ।
वही बीडीए से आ रहा था ना, वो तो हाथ से लेके चले जाते हैं, कोई आके पूरा ये तो इसलिए मैं सोचा
क्या हुआ? ଏଠି ତ୍ରିଷା ମାମା ବାଡ଼ି ଧରିଛି। ଆଉ ଏଇଟା ଗୋଟେ ଛୋଟ ମାର୍କେଟଟା, ଜଷ୍ଟ ଆମର କଲୋନୀକୁ ଲାଗିକି। ତ ଆମେ ଏବେ ସରିଲା ଯାଉଛୁ। ହଁ,
ମୁଁ ତ ଭୁଲିଗଲି ମୁଁ ଲଣ୍ଡା ହେଇଥିଲି।
ଏଇଠି ବି ଭେଜିଟେବୁଲ ବିକା ହଉଛି, ବଟ୍ ଆମେ ଯାଇଥିଲୁ ବିଡ଼ିଏ।
ଏବେ ତ କିଣିଦିଅ ନା, ମୋ ଯେତେବେଳେ ଛୁଟି ଉଠିବ ମୁଁ ଲଗେଇ।
ହଁ ବେବି।
डबल में ज्वाइन करेगा।
ଏଇଠିକି ପଳେଇ ଆସିଲେ ସେଫ୍ଟି ଗେଟ୍ ପାଖକୁ, ତା ପୂର୍ବରୁ ମୋବାଇଲ ଉଠେଇବାକୁ ବି ଡର ଲାଗେ, ମାନେ ମୋବାଇଲ ଏମିତି ଧରିକି ଯିବା ପାଇଁ। ଏଇଟା ଗେଟ୍ ଆମର ଦେଖ, ଆମେ ପଶିଗଲୁ, ୟା ପରେ ପୁରା ସେଫ୍ଟି ନା ସୋନା? କମ୍ କମ୍ ଦିଶା ଦିଶା ହୁଁ ଆଜା। ଦିଶା ଜମ୍ପ କରିଦେଲା। ତ ସେ ଜଷ୍ଟ ୟାର ବାହାରକୁ ଗଲେ ଆପଣ ଡେଞ୍ଜର, ଭିତରକୁ ଆସିଲେ ସେଫ୍ଟି। ତ ମୁଁ ପ୍ରାୟ ଯାଏ ସେ BDA ଏକଲା, କିନ୍ତୁ ମୋବାଇଲକୁ ଜାଗ୍ରତରେ ପକେଟରେ ରଖିକି ଯାଏ। ଏମିତିରେ ଯଦି ଯିବି ନା ତାହେଲେ କିଏ ଝାମ୍ପିକି ନେଇଯିବ। ତ ଏଇଟା ଆମର କଲୋନୀ ଭିତରେ ଆମେ ଏଣ୍ଟ୍ରି କରିଗଲୁ, ତାପରେ ଆଉ କିଛି ଡର ନାହିଁ। କିନ୍ତୁ ସେଇଠି ସେତିକ ଭାରି ତ ବହୁତ ସାରା କାଇଁ ବି ବହୁତ ସାରା ନମକିନ୍ ନେଇକି ଆସିଛି, ଘରକୁ ଗଲେ ଦେଖେଇବି। ଆଉ ଭେଜିଟେବଲ୍ ବି ଆସିଛି। ହଁ, ଆଉ ଗୋଟେ ଆଜି ବଢ଼ିଆ ଶାଗ ଆଣିଛି, ଚଣାଶାଗ। କେଉଁମାନେ ଖାଉଛନ୍ତି ମୋତେ କହିବେ ତ? ଆମ ଗାଁରେ ତ ଭାସେ, ଆମ ବିଲରେ କିଣିବାକୁ ବି ପଡ଼େନି, ବଟ୍ ଏଠି କିଣିବାକୁ ପଡ଼େ। କିଲୋ 120 ଚଣାଶାଗ। ତ ମୁଁ ମାନେ ଅଧା କିଲୋ ଆଣିଛି, ଅଧା ଆମ ଉପର ଘର ସେ ମ୍ୟାଡ଼ାମକୁ ଦେବି, ଆଉ ଅଧା ଆମେ ଖାଇବୁ, କାହିଁକିନା ତାଙ୍କୁ ବି ବହୁତ ପସନ୍ଦ। ତ ତାଙ୍କ ପାଇଁ ବି ନେଇକି ଆସିଛି। ପୁରା ଫ୍ରେଶ୍ ଥିଲା, ଛନ ଛନ ଥିଲା। ତ ଶାଗ ଦେଖିକି ଲୋଭ ଲାଗିଲା, ଧରିକି ଆସିଛି। ଏବେ ଯାଉଛୁ ଘରକୁ, ଆଉ 5 ମିନିଟ୍ ଲାଗିବ। ଦିଶାକୁ କେତେ ଚଲାନ୍ତୁ, ଦିଶା କିନ୍ତୁ ଥକେନି ଦେଖ। ଆଉ ଦିଶା ମାସ୍କ ମାନେ କାଢ଼େନି ଜମା। ହଁ, ସେ ବିଲକୁଲ ମାସ୍କ ବାହାର କରେନି। ତାକୁ କେମିତି ମାନେ ଇଏ ଲାଗେନି କେଜାଣି, କିନ୍ତୁ ସେ ବିଲକୁଲ ମାସ୍କ କାଢ଼େନି। ଆଉ ଏଇଠି ଜଷ୍ଟ ଆମର ଶିବ ମନ୍ଦିର ଅଛି ଆଉ ଜଗନ୍ନାଥ ମନ୍ଦିର ଅଛି। ପାଖରେ ଥାଇକିରି ବି ମୁଁ କେବେ ଦର୍ଶନ କରିବାକୁ ଆସେନି। ଦେଖନ୍ତୁ, ମନ୍ଦିର ବନ୍ଦ ଅଛି। ଏଇଟା ଶିବ ମନ୍ଦିରଟା। ଆଉ ଆଗରେ ଆଠୁ ଆଉ 2-3 ମିଟର, 2-3 ମିଟର, 10 ମିଟର ଜଗନ୍ନାଥ ମନ୍ଦିର।
ମାମା, ଆମେ ଆଣ୍ଟି ଡାକିଲେ ମନ୍ଦିର।
ହଁ, ଆଣ୍ଟି ସହିତ ଏଇ ମନ୍ଦିରକୁ ଆସିଲେ। ଏଇଟା ଶିବ ମନ୍ଦିରଟା, ବହୁତ ଭିଡ଼ ହୁଏ। ଘର ପାଖରେ ଥାଇକିରି ବି କେବେ ଦର୍ଶନ କରିବାକୁ ଆସେନି ସେଇଆ। ଆଉ ଆଗକୁ ଆମର ଜଗନ୍ନାଥ ଟେମ୍ପଲ୍। ଆଉ ଏଇଟା ଦେଖନ୍ତୁ ଜଗନ୍ନାଥ ଟେମ୍ପଲ୍, ଦେଖନ୍ତୁ ବହୁତ ବଡ଼,
ଏଇଟା ବି ଜଗନ୍ନାଥ।
ବହୁତ ବଡ଼, ବଢ଼ିଆ ଟେମ୍ପଲ୍ଟା। ତ୍ରିଷା ମାମା ଯେତେବେଳେ ଛୋଟ ଥିଲା ନା, 2 ବର୍ଷର, ମୁଁ ଡେଲି ତାକୁ ସନ୍ଧ୍ୟାବେଳେ ଏଇ ଜଗନ୍ନାଥ ଟେମ୍ପଲ୍କୁ ଧରିକି ଆସେ, ତାକୁ ଖେଳେଇବି, ବସିବି, ବହୁତ ସମୟ ବସିବି, ଭଲ ଲାଗେ, ମାନେ ଏକଦମ ଶାନ୍ତି ଲାଗିବ। ଆସିକି ବସିବି, ତାକୁ ଖେଳେଇବି। ଆଉ ଗୋଟେ ସାଙ୍ଗ ବି ଥିଲା, ସେ ବି ତା ଛୁଆକୁ ନେଇକି ଆସେ, ତାର ଫ୍ରେଣ୍ଡ ନେନ୍ସି। ଆମେ 2 ଜଣ ଯାକ ଧରିକି ଆସିବୁ। 5ଟା ହେଇଗଲେ ଧରିକି ଆସିବୁ, 6:30 ବେଳକୁ ଯିବୁ ବସି ବସି ଖେଳେଇକି। ଆଉ ଏବେ ବାହାରି ହେଉନି, କାମ କଲା ବେଳୁ ଘରର।
ଜଲ୍ଦି ଚାଲେ।
ତ ସେ ଚାଲନ୍ତୁ, ଆମର ଏଇଠି ମାତ୍ର ଚାଲିବା ପାଇଁ ବହୁତ ସୁବିଧା, ସମସ୍ତେ ୱାକିଂ କରନ୍ତି। ଦିଶା ନା ସାଇଡ଼୍। ଆଉ ଦିଶା ତ ଚାଲିବାରେ ମାଷ୍ଟର, ଦିଶା କେବେ ଥକେନି, ବହୁତ ଚାଲେ ଦିଶା ନା ଦିଶୁ? ଦେଖନ୍ତୁ ଏଠିକି ଟୁଇଁ ପିଲା ମୋର ବହୁତ ଚାଲେ। ଲଞ୍ଚ ପରେ ବି ଚାଲିଥିଲା, ଏବେ ବି 2 କିଲୋମିଟର ଯାଇକି ଆସିଲା। ଚାଲିଛି, ଜମା କାଖ କରାହେଇନି ଏଟାକୁ। ଆଉ ମାସ୍କ ବି ସେ ବିଲକୁଲ ବି ବାହାର କରେନି ଦିଶା ମାସ୍କ। ଦିଶା କ'ଣ ଆଣିଛୁ ସୋନୁ? ଚକୋଲେଟ୍। ଦି ଭଉଣୀ ଚକୋଲେଟ୍ ଢେର ସାରା ନେଇକି ଆସିଛନ୍ତି। ଚାଲ, ଘର ପାଖ ହେଇଗଲାଣି, ଯିବା। ଯାଉଛନ୍ତି ବାପା ଝିଅ 3 ଜଣ ଯାକ, ମୁଁ ବି ତାଙ୍କ ପଛେ ପଛେ। ଆଉ
ହେଲା।
ପୁରା ଫ୍ରେଶ୍ ଅଛି ଶାଗଟା। ଏ ଶାଗ ଖୋଲା ରଖିବାକୁ ପଡ଼ିବ, ପାଣି ପଡ଼ିଛି ପୁରା। ଏତିକି ଶାଗ 30 ଟଙ୍କାର ନା ବାବା?
ହୁଁ।
ଏ ଶାଗ କିଏ ଖାଇବେନି, ଆମେ 2 ଜଣ ହିଁ ଖାଇବୁ। ବାକି ଏ ଶାଗ ଗାଁରେ ଭାସେ, ବଟ୍ ଏଇଠି ବହୁତ ରେଟ୍। ଆକୁ ଖୋଲା ରଖିବାକୁ ପଡ଼ିବ। ଆଉ ଏଇଠି ସବୁ ଏଇଟା ମୁଁ ଦହି ବୁନ୍ଦି କରିକି ଖାଇବି ବୋଲି ଆଣିଛି, ମିକ୍ସଚର୍। ଆଉ ଆମ ଗାଁର ମିଳେ ସୁପୁଲୁ, ବହୁତ ଟେଷ୍ଟି, ପୁରା ରାଶି ଭରି ହେଇଛି। ଆଉ ଆସିଛି ବିରି ରାନ୍ତିକି। ଆଉ ଏଇଟା କ'ଣ? ମଉଘରା, ମଉଘରା।
ମୁଁ ଘରା।
ଏଇଟା ମୁଁ ବି ଖାଇବାର ଏଥର ଆଇ ଗାଁ ଗଲେ।
ବିସ୍କିଟ୍ ବି ଆସିଛି ବାବୁଙ୍କ ପାଇଁ ବିସ୍କିଟ୍, ବାକି ଏତିକ ଆମେ ମା ଝିଅ ଖାଇବୁ ନା କ'ଣ?
ଦେଖ। ଦେଖ, ଏ ମହୁ ଘର ନା, ମୁଁ ନା ଯେତେ ପର୍ଯ୍ୟନ୍ତ ଖାଇଛି ନା, ସେତେ ପର୍ଯ୍ୟନ୍ତ ମୋତେ ପସନ୍ଦ ଲାଗିଛି। ମୁଁ କାବ୍ରା ସବୁବେଳେ ମୋତେ ପଇସା ଦେବ, ମୁଁ ସବୁବେଳେ ଯାଇକିରି କିଣି କହିବ କି ମହୁ ଘର ଆଣେ, ହେଲା, ମୁଁ
ଏ ବଢ଼ିଆ ଦେଖାଯାଉଛି ବାବୁ, ଫଟୋ ଟିକେ ଖାଇବା।
ହଁ, ଏଗୁଡ଼ାକ ଆମ ଗାଁରେ ବହୁତ ବିକ୍ରି ହୁଏ, କାହିଁକିନା ଆମ ଗାଁରେ ନା କୁମୁଟି ଲୋକ ବେଶୀ ଭରି ଯାଇଛନ୍ତି।
ଯାଇକିରି ଆଣିବି।
କୁମୁଟି ଲୋକମାନେ ସବୁ ଏଇ ବେପାର କରନ୍ତି। ଏଇଠିକି ବି ତ ଦୋକାନ ଯାଇଥିଲୁ ନା, ସେଇଠୁ ସବୁବେଳେ ଆମର ଏଇ ଜିନିଷ ଗୁଡ଼ା ଆସେ, ସ୍ନାକ୍ ଆଇଟମ୍। କେବେ କେମିତି ଆସେ, ସବୁବେଳେ ଏଗୁଡ଼ାକ ଆମର ଆସେନି, କେବେ କେମିତି ଆସେ। ତ ସେଇଆ ଏଇଟା କିନ୍ତୁ ମୁଁ ଆଣିଛି ସ୍ପେଶାଲି ଦହି ବୁନ୍ଦି ଖାଇବି ବୋଲିକି। ବଢ଼ିଆ ଲାଗେ ଦହି ବୁନ୍ଦି, ଫଟାଫଟ ଇଏ କରି ପକେଇଦେବେ, ଖାଇବେ।
ମାମା ପିଇଲ, ଏଠି ରଖିଛ, ମଜା ଲାଗିଥିବ ନା ପିଇଟା।
ଟିକେ ପିଆଜ କୁକୁମ୍ବର ପକେଇ ଖାଇବେ, ବଢ଼ିଆ ଲାଗିବ।
ମାମା, ଏଇଟା ପିଇଲ।
ତମେ କ'ଣ ଖାଇବ ଏ ଭିତରୁ?
ନିଶ୍ଚୟ।
ଆଉ ଏ ଶାଗଟା କାଲିକି ବନେଇବି, ଆଉ ଦାନ୍ତିଲି ଖାଇବ।
ମୁଁ ଭାବୁଛି ଦାନ୍ତିଲା ଟିକେ ଖାଇବା। ଦିଟା ଖାଇବା।
ତ ସେଇଆ ତ ଫ୍ରେଣ୍ଡସ୍, ବ୍ଲଗ୍କୁ ରଖୁଛି।
ଦାନ୍ତିଲି ମାତ୍ର ବିରିୟାନୀ ବହୁତ ବଢ଼ିଆ।
ବିରି ଦାନ୍ତିଲିଟା ମସ୍ତ ଲାଗେ, ମସ୍ତ ମାନେ ମସ୍ତ ଲାଗେ। ଏଇଟା ଫିଟେଇଲେ ମାନେ ସରିଯିବ, ମୁଁ ଜାଣିଛି। ଏଇଟା ଫିଟେଇଲେ ମାନେ ଆମର ସରିଯାଏ।
ସେ ଅଧଘଣ୍ଟା ଭିତରେ ସବୁ ଶେଷ।
ବହୁତ ବଢ଼ିଆ ଲାଗେ, ମାନେ ଏଇ ଜିନିଷ ଗୁଡ଼ା ଖାଉଥିଲେ ଖାଲି ଖାଇବାକୁ ଇଚ୍ଛା ହୁଏ। ତ ସେଇଆ ତ ଏ ଶାଗ ତ କାଲିକି ମୁଁ କରିବି, ଏତିକି ତ ହବନି, ଅଧା ଅଧା କରିବି ଭାବୁଛି ୟାକୁ। ଆଉ ଏଇଟା ଗାଁରେ ବହୁତ ମିଳେ, ବଟ୍ ଏଇଠି ନା କିଲୋ 120 ଟଙ୍କା ୟାର ପ୍ରାଇସ୍। ତ ଏଇଆ ତ ଆକୁ ଅଧା କରିବି, କିନ୍ତୁ ଏଇଟା ଖୋଲାରେ ରଖି, ପାଣି ଲାଗିଛି ନା, ଖୋଲାରେ ରଖିବି। ତ ସେଇଆ ମୋର ମୋବାଇଲରେ ଚାର୍ଜ ବି ନାହିଁ, ଟ୍ୟୁଁ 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 ହେଲାଣି। ତ ଫ୍ରେଣ୍ଡସ୍, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Tata, bye bye.